ହ୍ୟାଲୋ ପବ୍ଲିକ୍, କେମିତି ଅଛ ସବୁ? ଭଲରେ ଅଛ ତ? ସବୁବେଳେ ସେମିତି ଭଲରେ ଥାଅ। ତ ଆଜି କୌଣସି ବ୍ଲଗ୍ ଫ୍ଲଗ୍ ଉପରେ ମୁଁ କରୁନି କି କିଛି ନାହିଁ। ଗୋଟେ ଭିଡ଼ିଓଟା ମୋ ସାମ୍ନାକୁ ଆସିଲା। ତ ଏଇ ଦୁଇ ଜଣଙ୍କୁ ତ ଚିହ୍ନିଥିବ, ଏବେ ପୁରା ଟ୍ରେଣ୍ଡିଂରେ ଚାଲିଛନ୍ତି କି। ଆଉ ଏମିତି ରୋଷ୍ଟର ମାନେ ବି ଅଛନ୍ତି, ଏମାନେ ଟ୍ରେଣ୍ଡିଂରେ ଚାଲିଛନ୍ତି ଆଉ ତାଙ୍କ ଫାଇଦା ବି ଉଠା ଚାଲିଛି। ଆରେ, ତମେ ଫାଇଦା ଉଠାଅ, କିଛି ଅସୁବିଧା ନାହିଁ। ତମେ କାହିଁ ଜଜ୍ କରିବ କିଏ କେମିତିଆ, କିଏ ମୋଟା, କିଏ ଗୋରିଲା, କିଏ କ'ଣ? ତମେ କାହିଁ କାହାକୁ ଜଜ୍ କରିବା ତମର ଅଧିକାର ବି ନାହିଁ। ବୁଝିଲ କି ନାହିଁ? ତ ଏମିତି ସବୁ କିଛି ଏଇଠି ଚାଲିଛି। ମୁଁ ଆଜି ଭିଡ଼ିଓ ଦେଖିଲା ବେଳେ ୟୁଟ୍ୟୁବରେ ଜଣଙ୍କର ଭିଡ଼ିଓ ଆସିଲା, ଯେଉଁ ଯିଏକି ଏ ଦୁଇ ଜଣଙ୍କୁ ରୋଷ୍ଟ ମାରିଛନ୍ତି। ତ ଦେଖନ୍ତୁ ସେଇ ମହାଶୟକୁ, ସରି ସରି ସରି, ମହାଶୟୀ ଦେଖନ୍ତୁ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ।
ଦେଖିଲେ ତ? ଫାଷ୍ଟ ଇଏ ହେଉଛି ବ୍ଲଗ୍ କରୁଥିଲେ। ବ୍ଲଗ୍ର ବୋଧେ ଭ୍ୟୁଜ୍ ଫ୍ୟୁଜ୍ ଗଲାନି ନା କ'ଣ, ସେଥିପାଇଁ ରୋଷ୍ଟ ମାରି ଆରମ୍ଭ କରିଦେଲେ ଆଉ।
ਸਾਰੀ ਉਮਰ ਮੈਂ ਜੋਕਰ ਜਿਹਾ ਬਣਿਆ।
ହଉ, ରୋଷ୍ଟ ମାର, କିଛି ନାହିଁ। ତମେ କାହାକୁ କିଛି କହିବାର ତମର ଅଧିକାର ବି ନାହିଁ, ବୁଝିଲ କି ନାହିଁ? ତମେ ରୋଷ୍ଟ ମାରୁଛ, ରୋଷ୍ଟ ମାର। ତ ଚାଲନ୍ତୁ, ଆଜି ଏଇଠି ଭିଡ଼ିଓଟାକୁ ଷ୍ଟାର୍ଟ କରିବା ଆଉ ଯିଏ ରୋଷ୍ଟ ମାରୁଛନ୍ତି ତାଙ୍କ ଜି ଫଟେଇକି 17 ଫାଳ କରିବା। ଚାଲନ୍ତୁ।
ତାଙ୍କ ଉପରେ ଖାସ କରି ଭିଡିଓ ବନେଇବା ପାଇଁ ଜଣେ ଭାଇ ମତେ ଏତେ ଗୁଡାଏ କମେଣ୍ଟ କରିଥିଲେ ଯେ ତାକୁ ଦେଖିଲା ପରେ ମତେ ଲାଗିଲା ଯେମିତି ମୋ କମେଣ୍ଟ ବକ୍ସରେ ସୁନାମି ମାଡି ଆସିଛି।
ହଁ, ତମ ଘରେ ତ ଯାଇକି ସୁନାମି ପଶି ଯାଉଥିବ ଆଉ କହିଲା କମେଣ୍ଟରେ ସୁନାମି ହେଇଯାଉଛି। ଦିଦି, ତମେ ବି ନା ଅତି ହେଉଛ ଟିକେ। ଏଇଟା ଟିକେ ଓଭର ଆକ୍ଟିଂ ହେଇଯାଉନି? ତମ ଘରକୁ ଏମିତି ସୁନାମି ପଳଉଥିଲା ନା ତମ ଘରୁ ବାଧ୍ୟ ଆଣିକି କରିକି ଡାକି ଦଉଥିଲା କି ୟାକୁ ରୋଷ୍ଟ ମାର ବୋଲି?
ଆଜ୍ଞା, ଦୁନିଆରେ ଏତେ ସାରା ପ୍ରେମ କାହାଣୀ ମୁଁ ଦେଖିଛି, କିନ୍ତୁ ଏମାନଙ୍କର ପ୍ରେମ କାହାଣୀ ବିଲକୁଲ ନିଆରା। ପୁଅ ଦେଖିବାକୁ ଗରିଲା ଭଳିଆ ହେଇଛି ତ ଝିଅକୁ ଦେଖିଲେ ଲାଗୁଛି ଯେ କୁକୁଡ଼ା ଚିଆଁ ଏବେ ଅଣ୍ଡାରୁ ଫୁଟିଛି।
ତାହେଲେ ଏଇ ମ୍ୟାଡ଼ାମ ମୋର କୁକୁଡ଼ା ବୋଧେ ରଖିଛନ୍ତି ନା କ'ଣ? ଆଉ କୁକୁଡ଼ା ଚିଆଁ କୋଉ ଭଳିଆ, ଗୋରିଲା କୋଉ ଭଳିଆ, ସବୁ ବୋଧେ ଯୋଉ କ'ଣ କହୁଛି ମାନେ ନନ୍ଦନକାନନ ବୋଧେ ଘରେ ଖୋଲି ଦେଇଛ। ଏଇଟା ଏଇ ଭିଡ଼ିଓଟା ଦେଖ, ନନ୍ଦନକାନନ ଯାଇଥିଲେ, ଭିଡ଼ିଓଟା କରୁଛନ୍ତି।
ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ନନ୍ଦନକାନନରେ। ଚାଲନ୍ତୁ, ଫାଷ୍ଟ ଏଣ୍ଟ୍ରି କରିନେବା, ତାପରେ ଦେଖିବା।
ତ ଭିଡ଼ିଓଟା ଦେଖିକି ଆସିକି କ'ଣ ନନ୍ଦନକାନନ ତମ ଘରେ ଖୋଲି ଦେଇଛ ନା କ'ଣ? କିଏ କୋଉ ଭଳିଆ ତମେ ଜାଣି ଦଉଛ, କିଏ କୁକୁଡ଼ା ଚିଆଁ, କିଏ ଗୋରିଲା, କିଏ କ'ଣ, ତମେ ସବୁ ଜାଣି ଦଉଛ ନା କ'ଣ କହିଲ? ଏତେ ସାରା ପ୍ରେମ କାହାଣୀ ଦେଖୁଛ, ଆଙ୍କ ଭଳିଆ ଦେଖିନ? ଦେଖିନ ଯଦି ଆଗକୁ ବି ଦେଖିବ, ବ୍ୟସ୍ତ ହୁଅନି, ଠିକ୍ ଅଛି? ଆଉ କ'ଣ କହିଲ? ପୁଅ ଦେଖିବାକୁ ଗୋରିଲା ଭଳିଆ, ଝିଅ କୁକୁଡ଼ା ଚିଆଁ। ଏବେ ତମେ କିଏ କହିବାକୁ ସେ ଯେଉଁ ଭଳିଆ ହେଲେ? ତା ବାପା ମା ଖାଇବାକୁ ଦଉଛ ନା ତମେ ଖାଇବାକୁ ଦଉଛ? ହଁ, ତ ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ସେ ସେମିତି। ତମେ କହିବାକୁ କିଏ? ତମେ କେବଳ ତାକୁ ରୋଷ୍ଟ ମାରିପାରିବ, ତାଙ୍କ ଦିହ ଉପରେ କହିବାର ଅଧିକାର ନାହିଁ, ବୁଝିଲ କି ନାହିଁ? ତ ଦେଖି ଚାହିଁକି ରୋଷ୍ଟ ମାର, ଯାହାକୁ ବି ମାରୁଛ ଦେଖି ଚାହିଁକି ମାର। ତ ତମେ ବି ଖାଇକି ସେମିତି ଚେହେରା କରୁନ। ତମକୁ କ'ଣ କିଏ ମନା କରୁଛି ନା ଘରେ ଖାଇବାକୁ ନାହିଁ? ତମେ ବି ଖାଇକି ସେ ଅସୁରୁଣୀ ଭଳିଆ ଗୋଟେ ଚେହେରା କର। ହଁ, ତମେ ଜଜ୍ କରିବାକୁ କିଏ? କିଏ କିଏ ନୁହଁ। ତାଙ୍କ ବାପା ମା ଖାଇବାକୁ ଦେଉଛନ୍ତି, ସେମାନେ ଯୋଉ ଭଳିଆ ହେଲେ ତମେ କହିବାକୁ କିଏ?
ଗୋଟେ ଥମ୍ବନେଲ ଯେ ମୋ ବାବୁ ହଉଛି ଗୋଟେ ଚିକେନ ରାକ୍ଷାସୁଣୀ। ଆଲୋ, ରାକ୍ଷସ ଭଳିଆ ହେଇଛି କିଏ କହୁଛି ତାକୁ।
ତ ସେଇଟା ତାଙ୍କ ଇଚ୍ଛା, ସେ ଯାହା ବି ଥମ୍ବନେଲ୍ ଦେଲେ, ତମେ କହିବାକୁ ସେଇଟା କିଏ? ତାଙ୍କର ଯୋଉଟାରେ ଭ୍ୟୁଜ୍ ଯିବ, ଯୋଉଟାରେ ଯାହା ବି କରିବ, ସେ ତାଙ୍କ ଇଚ୍ଛା, ସେ ଥମ୍ବନେଲ୍ ଦେଲେ। ତମେ ଯୋଉ ଥମ୍ବନେଲ୍ ଦଉଛ, ତମକୁ ଆସି କିଏ କହୁଛି କି ତମେ ଏଇଟା କାହିଁ ଥମ୍ବନେଲ୍ ଦେଲ, ସେଇଟା କାହିଁ ଦେଲ? ତ ତମେ କହିବାକୁ ତାଙ୍କୁ କିଏ? ହଁ, ଆଉ ବାକି ରହିଲା ସେ ଅସୁର ଭଳିଆ ଦେଖାଯାଉଛି, ସେ ଯୋଉ ଭଳିଆ ଦେଖାଯାଉଛି, ଫାଷ୍ଟରୁ କହୁଛି, ଏବେ ବି କହୁଛି ତମକୁ, ଭଗବାନ ଯାହାକୁ ଯେମିତି ଗଢ଼ିଛନ୍ତି ସେ ସେମିତି, ବୁଝିଲ କି ନାହିଁ? ତ ତମେ କାହାକୁ କିଛି କହିପାରିବନି।
ଭଲ ଜବ୍ ଗୋଟେ ଲାଇଫରେ ସେଟେଲ୍ ହେଇଗଲେ ଗଲା, ସରିଲା। ଆଉ ଯେତେ ଜଲ୍ଦି ସେଟେଲ୍ ହେବି, ମ୍ୟାରେଜ୍ ହବ, ସେତେ ଜଲ୍ଦି ଆପଣମାନେ ଭୋଜି ଖାଇବେ, ମ୍ୟାରେଜକୁ ଆସିବେ।
ଆଉ ଚୋପାଟା କରିବ ତମେ ଫ୍ୟୁଚରରେ ନା ତମେ ମାନେ କେବଳ ଗୋଟିଏ କାମ କରିପାରିବ, ସୌମ୍ୟମଣି ନହେଲେ ଆମର ପ୍ରିୟାରାଜ, ଏମାନଙ୍କ ଭଳିଆ ଗୋଟେ ସମ୍ମାନନୀୟ ୟୁଟ୍ୟୁବରଟେ ବନିପାରିବ। ତେଣୁକରି ଏବେଠୁ ପ୍ରଚେଷ୍ଟା ଜାରି ରଖ, ଆଗକୁ ତମକୁ ସକ୍ସେସ୍ ନିହାତି
ତ ସେ ତାଙ୍କ ଲାଇଫରେ ଯାହା ବି କଲେ, ସେ ତ କହିଲେ ନା ମୁଁ ଏଇଟା କରିବି କି ସେଇଟା କରିବି, ତ ତମର କ'ଣ ଯାଉଛି ସେଇଥିରୁ? ଆଉ କ'ଣ କହିଲ, ସୌମ୍ୟ ମୁନି ଭଳିଆ ଆଉ ୟୁଟ୍ୟୁବର ବନିବ। ତମେ କ'ଣ ହେଇଛ? ତମେ ତ ସେଇ ୟୁଟ୍ୟୁବକୁ ଆସିଛ ନା। ତମେ ୟୁଟ୍ୟୁବକୁ କ'ଣ ପାଇଁ ଆସିଛ? ହଁ, କଣ ଖାଲି ଭିଡ଼ିଓ ବନେଇବା ପାଇଁ? ତମେ ବି ସେଇ ପଇସା ଇନକମ୍ କରିବାକୁ ହିଁ ୟୁଟ୍ୟୁବରେ ଆସୁଛ ନା କି ଖାଲିଟାରେ କିଏ କାହା ଟାଇମ୍ ୱେଷ୍ଟ କରୁନି, ଠିକ୍ ଅଛି? ତମେ ବି ସେ ଆଇଛ, ତମେ ବି ୟୁଟ୍ୟୁବରୁ ଭିଡ଼ିଓ କରିକି କିଛିଟା ପଇସା ଇନକମ୍ କରିବ। ସେମିତି କିଏ ଆସିନାହାନ୍ତି କି ଆସିବେନି। ତ ତାଙ୍କ ଇଚ୍ଛା, ସେ ଯାହା ବି କଲେ। ହଁ, ସିଏ ବି ବଡ଼ ୟୁଟ୍ୟୁବର ହେବେ। ଏତିକି ଦିନରେ ଭାଇରାଲ ହେଇଗଲା ମାନେ ସେ ଆଉ କିଛି ଦିନ ତ ଭାଇରାଲ ହେଇଯିବେ, ସେ ବି ବଡ଼ ୟୁଟ୍ୟୁବର ହେବେ, ସେଥିରେ କିଛି ନାହିଁ। ତ ତମେ କାହିଁ ୟୁଟ୍ୟୁବର କାମ କରୁଛ? ତମେ ବି କାମ କରନି, ୟୁଟ୍ୟୁବ ଛାଡ଼ିକି ପଳାଅ ନା।
ମୁଁ କହୁଥିଲି ପତ୍ର ବି ତାକୁ ଭାବୁଥିଲି କହିବି ଚାରିଟା ଆଣେ। ତାପରେ ମୁଁ କହିଲି ନାଇଁ, 2ଟା ଟାଇମ୍ ହେଲାଣି, କାହିଁ ବେକାର ଆଣିବୁ, ସେ ତ ମୋ ସହିତ ନଥିବେ, ଘରକୁ ବୋଧେ ପଳେଇଥିବେ। ଦେଖିଲା ବେଳକୁ ସେ ଦୋକାନୀ ବି ତିନିଟା ପତ୍ର ଜାଗାରେ ଚାରିଟା ପତ୍ର ହିଁ ଦେଇଛି।
ଆଲୋ, ଏ ତରୁଣୀଙ୍କର ତ, ସରି, ମାନେ ଏ ଭାଇଙ୍କର ତ ପରିଚୟ ଆପଣମାନଙ୍କୁ ଦେବାକୁ ମୁଁ ଭୁଲି ଯାଇଛି। ଇଏ ହଉଛନ୍ତି ଆଜ୍ଞା କ୍ୟାମେରାମ୍ୟାନ। ଯାଇ ତାଇ କ୍ୟାମେରାମ୍ୟାନ ନୁହନ୍ତି ମ। ଅନ୍ୟ ଭିଡିଓ ଗୁଡାକରେ ଆପଣଙ୍କର କ୍ୟାମେରାମ୍ୟାନକୁ ଦେଖିବାକୁ ପାଇବେନି, ତାର ପାଟି ବି ଶୁଣିବାକୁ ପାଇବେନି। କିନ୍ତୁ ଆଙ୍କର ଏ ବ୍ଲଗରେ ନା ଏମାନଙ୍କ ଠାରୁ କ୍ୟାମେରାମ୍ୟାନଙ୍କର ଦର୍ଶନ ଆପଣଙ୍କୁ ଅଧିକ ମାତ୍ରାରେ ମିଳିବ। ସବୁ ଭିଡିଓରେ ଭାଇ ଜଣକ ଆମର ମୂଷା ଭଳିଆ ମୁଣ୍ଡଟାକୁ ଟୁଙ୍ଗାରିକିନା କିଛି ନା କିଛି ଗୋଟେ କହୁଥିବେ, ସତେ ଯେମିତି ଚ୍ୟାନେଲଟା ଆଙ୍କର, ଇଏ ଦି ଜଣ ଆଣିଛନ୍ତି ଭଡାରେ ଆକ୍ଟିଂ କରିବା।
ବାକି ରହିଲା କ୍ୟାମେରାମ୍ୟାନ କଥା, ତମେ ବି ତ ଭିଡ଼ିଓ ବନଉଛ ନା, ତମ ଘରେ ବି ତ ତମ ହଜବେଣ୍ଡ ଅଛନ୍ତି ନା। ତ ତମର ଯେତିକିବେଳେ ପ୍ରୋବ୍ଲେମ୍ ହେଉଥିବ, ତମ ହଜବେଣ୍ଡ ବି ତ କହୁଥିବ ନା କ୍ୟାମେରାଟା ଧରିବାକୁ କି ଫୋନ୍ଟା ଧରିବାକୁ। ତମେ ବି ତ ଭିଡ଼ିଓ ବନଉଥିବ ନା। ତ ଆମେ ବି ତ କହିବୁ ତାହେଲେ ତମେ ବି ଭଡ଼ାରେ ଆଣୁଛ ତମ ହଜବେଣ୍ଡକୁ। ଭିଡ଼ିଓ ବନେଇବାକୁ। ତ ତମକୁ ସେଇଟା କେମିତି ଲାଗିବ? ସେ ତା ସାଙ୍ଗ, ସେ ଯାହା ବି କଲା, ସେ କ୍ୟାମେରା ଧଇଲା କି ଯାହା ବି କଲା, କି ସେ ତା ବ୍ଲଗ୍ରେ ଆସିଲା କି ଯାହା ବି କଲା, ତ ତାର ତ କିଛି ପ୍ରୋବ୍ଲେମ୍ ନାହିଁ। ତମର ଏତେ କାହିଁ ପ୍ରୋବ୍ଲେମଟା ବାହାରୁଛି ମୁଁ ଜାଣିପାରୁନି। ଓହୋ, କଣ୍ଟେଣ୍ଟ ତିଆରି କରୁଛ ନା, ମାନିବାକୁ ପଡ଼ିବ ତମକୁ। କୁଆଡ଼ୁ କୁଆଡ଼ୁ ତ ଆସିକି ଗୋଟେ କଣ୍ଟେଣ୍ଟ ତିଆରି କରୁଛ ଆଉ।
ଆଜିକାଲି ଦୁନିଆରେ କ'ଣ କହିଲୁ କାନା, ସେ ସେଇମାନଙ୍କୁ ରୋଷ୍ଟ ମାରୁଛନ୍ତି ଯୋଉମାନଙ୍କର ଦୁର୍ବଳତା ଦେଖୁଛନ୍ତି। ଭଲ କଣ୍ଟେଣ୍ଟ କରୁଛନ୍ତି ଯିଏ, ମାନେ ଉପରକୁ ଉଠିବା ପାଇଁ ଚାହୁଁଛି, ଉପରକୁ ଭାଇରାଲ ଯାଉଛନ୍ତି, ସେଇମାନଙ୍କୁ ହିଁ ଏମାନେ ରୋଷ୍ଟ ମାରୁଛନ୍ତି।
କଥା ପଦେ କହିଲ ଭାଇ, ଯେଉଁମାନେ ଭାଇରାଲ ଯାଉଛନ୍ତି ସେଇମାନଙ୍କୁ ହିଁ ଏମାନେ ରୋଷ୍ଟ ମାରୁଛନ୍ତି। କ'ଣ ପାଇଁ? କିଛିଟା ଭ୍ୟୁଜ୍ ମିଳିଯିବ, କିଛିଟା ପଇସା ଇନକମ୍ ହେଇଯିବ। ତ ଠିକ୍ ଅଛି, ରୋଷ୍ଟ ମାର, କିଛି ଅସୁବିଧା ନାହିଁ। ତମେ କାହାକୁ କ'ଣ ପାଇଁ କହିବ କିଏ ମୋଟା, କିଏ ପତଳା, କିଏ ଗେଡ଼ା, ସେଟା କ'ଣ ପାଇଁ କହିବ? ତମେ ପଇସା ଇନକମ୍ କରୁଛ, ପଇସା ଇନକମ୍ କର, କିଛି ଅସୁବିଧା ନାହିଁ। ଏ ଭାଇ ବି କହୁଛନ୍ତି ତ ତମେ ଆ ତା ନାଁରେ ଭିଡ଼ିଓ ବନେଇବ ଏଇଭଳିଆ କ'ଣ ପାଇଁ? ଯେଉଁ ସୋଦାସୋଦି କରୁଛ ଇଏ ସିଏ କ'ଣ ପାଇଁ? ତମେ ଭିଡ଼ିଓ ବନଉଛ, ଭଲରେ ବନାଅ, କିଛି ଅସୁବିଧା ନାହିଁ।
କିନ୍ତୁ ମୁଁ ଭାବିଛି କି ଆମେ ୟୁଟ୍ୟୁବ ଛାଡ଼ିଦେବୁ, ଏତେ ପାଲା କରିବାର ନାହିଁ କି ଆମକୁ କେହି ପଦେ କହିବାର ନାହିଁ। ସେଥିପାଇଁ ମୁଁ ଭାବିଛି କି ପୁରା ଟୋଟାଲି ୟୁଟ୍ୟୁବ ଛାଡ଼ିଦେବୁ ଆଉ ୟୁଟ୍ୟୁବରେ ମୁଣ୍ଡ ପୁରେଇବୁନି।
ତ ଭାଇ, ଏଇଟା ଯେଉଁ କହିଲ ଏଇଟା ଭୁଲ କଥା, ପୁରା ପାଗଳାମି। ତମେ ୟୁଟ୍ୟୁବ କ'ଣ ପାଇଁ ଛାଡ଼ିବ ଭାଇ? କିଏ କ'ଣ କହିଦେଲା ବୋଲି ପଦେ ତା କଥା ଛାଣିକି ୟୁଟ୍ୟୁବ ଛାଡ଼ିଦେବ ନା ଭାଇ? ତମ କ୍ୟାରିୟର ତମେ ଦେଖ, ୟୁଟ୍ୟୁବ ତମେ କାହିଁ ଛାଡ଼ିବ? ଏମିତିକି ହଜାରେ ଆସିବେ, ହଜାରେ ରୋଷ୍ଟ ମାରି ହଜାରେ ଯିବେ, ତାହେଲେ କ'ଣ ୟୁଟ୍ୟୁବଟା ଛାଡ଼ିଦେବ? ତମ ଭିଡ଼ିଓ ବନ୍ଦ କରିଦେବ? ଭାଇ, ସେସବୁ ପାଗଳାମି ଜିନିଷ, ସେସବୁ ମୁଣ୍ଡରେ ଭର୍ତ୍ତି କରନି। ତମେ ଯେମିତି ବଢ଼ୁଛ ଆଗକୁ ବଢ଼ ଭାଇ। ତମ ଗୋଡ଼ ତଳକୁ ଯେଉଁମାନେ ରୋଷ୍ଟ ମାରୁଛନ୍ତି, ତମ ଗୋଡ଼ ତଳକୁ ଦିନେ ଆସିବେ, ଆଉ ଯେଉଁମାନେ ଗାଳି ଦେଉଛନ୍ତି ସେମାନେ ଦିନେ ନା ଦିନେ ତାଳି ବି ଦେବେ। ଏଇଟା ତ ମନେ ରଖିଥା, ଠିକ୍ ଅଛି? ତ ଏମିତି କେଡ଼େ କେଡ଼େ ୟୁଟ୍ୟୁବର ଅଛନ୍ତି, ସେମାନେ ବି ରୋଷ୍ଟ ଖାଉଛନ୍ତି, ସେମାନେ କ'ଣ ଭିଡ଼ିଓ ବନ୍ଦ କରିଦେଉଛନ୍ତି ନା? ତମେ ଭିଡ଼ିଓ କରିଚାଲ ଭାଇ। ଯେଉଁମାନେ କହିଛି ନା, ଯେଉଁମାନେ ଗାଳି ଦେବେ ସେମାନେ ତାଳି ବି ଦେବେ। ଆଗକୁ ବଢ଼ି ଚାଲ।
ଏ ବାଲ୍ୟ ପ୍ରେମକୁ ବି ବନ୍ଦ କରିଦିଆଯାଏ।
କ'ଣ କହିଲ? ବାଲ୍ୟ ପ୍ରେମକୁ ବି ବନ୍ଦ କରିଦେବ? ତମେ ବନ୍ଦ କରିବାକୁ କିଏ? ସେମାନେ ଦୁଇ ଜଣ ଜାଗାରେ ତ ସେମାନେ ଠିକ୍ ଅଛନ୍ତି, ତାଙ୍କ ଫ୍ୟାମିଲି ଜାଗାରେ ତ ତା ଫ୍ୟାମିଲି ଠିକ୍ ଅଛନ୍ତି। ତ ତମେ ପ୍ରେମଟା ବନ୍ଦ କରିବାକୁ ତମେ କିଏ? ତମର କ'ଣଟା ଅଧିକାର ଅଛି? ହଁ, ପ୍ରେମ ତମର ବନ୍ଦ କରିବାର କୌଣସି ଅଧିକାର ନାହିଁ କି ତମର କହିବାର ବି କୌଣସି ଅଧିକାର ନାହିଁ। ତାଙ୍କ ଫ୍ୟାମିଲିରେ ତ ଠିକ୍ ଅଛନ୍ତି ନା, ତ ସେମାନେ ସମସ୍ତେ ଠିକ୍ ଅଛନ୍ତି। ତମେ ପ୍ରେମଟା ବନ୍ଦ କରିବାକୁ ତମେ କିଏ? ଓଡ଼ିଶାରେ ଯେତିକି ପ୍ରେମ ଚାଲିଛି କଲ ଦେଖିବା ବନ୍ଦ କରିବ। ହଁ, ତମ କଥାର ଯଦି ସେତିକିଟା ଦମ୍ ଅଛି ତ ଓଡ଼ିଶାରେ ଯେତିକି, ଏଇ ଦୁଇ ଜଣଙ୍କୁ ଛାଡ଼, ଏଇ ଦୁଇ ଜଣଙ୍କୁ ବି ଯାହା କହୁଛ କହୁଛ ଛାଡ଼, ଓଡ଼ିଶାରେ ଯେତିକିଟା ପ୍ରେମ ଚାଲିଛି ବର୍ତ୍ତମାନ ତ ବନ୍ଦ କରିକି ଦେଖେଇଲ। ହଁ, ଯଦି ସେତିକି ଦମ୍ ଅଛି ବନ୍ଦ କରିକି ଦେଖା ନା। ସେସବୁ ପାରିବନି। ଯେଉଁମାନେ ଉପରକୁ ଉଠିବେ ତାଙ୍କ ଗୋଡ଼ଟା ଠିକ୍ ସେ ଭିଡ଼ି ଜାଣିବ।
ଇନଡାଇରେକ୍ଟ ବହୁତ କିଛି ଯାଉଛି, କାରଣ ଏମାନଙ୍କୁ ଦେଖିକି ନା ଛୋଟ ଛୋଟ ଛୁଆ ଏମିତି ଇନ୍ସପାୟାର ହେଇଯାଉଛନ୍ତି, ପାଠ ସାଠ ଛାଡିକି ଝିଅ ପଛରେ ଗୋଡଉଛନ୍ତି। ସେମାନେ ପୁରା ଭାବି ଦେଇଛନ୍ତି ଯେ ଆମେ ବି ଗୋଟେ ଝିଅ ପଟେଇବା, ୟୁଟ୍ୟୁବଟେ ଖୋଲିବା, ସେଥିରେ ଆମେ ବି ଫେମସ ହବା।
ହଁ, ଏମାନେ ସବୁ ଖରାପ ଭିଡ଼ିଓ ବନାଉଛନ୍ତି ତ ଛୋଟ ଛୁଆ ଦେଖିକି ଆଙ୍କର କ'ଣ ଶିଖିବେ? ଯେଉଁମାନେ ଶୋଧୁଛନ୍ତି, ଯେଉଁମାନେ ଗାଳି ଦେଉଛନ୍ତି, ଯେଉଁମାନେ ଯେଉଁ ନଙ୍ଗଳା ହେଇକି ଭିଡ଼ିଓ ଗୁଡ଼ା ବନାଉଛନ୍ତି, ତାଙ୍କଠୁ ଛୋଟ ଛୁଆ କ'ଣ ଶିଖୁଛନ୍ତି? ତାଙ୍କୁ ଭିଡ଼ିଓ କରିକି ବନ୍ଦ କରିକି ଦେଖାଅ। ତ ଏମାନେ ତ ଭଲ ଭଲ ଭିଡ଼ିଓ ବନାଉଛନ୍ତି, ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ବନାଉଛନ୍ତି, କପୁଲ ଭିଡ଼ିଓ ବନାଉଛନ୍ତି, ତ ଏମାନେ କାହିଁ ଭିଡ଼ିଓ ବନ୍ଦ କରିବେ? ହଁ, ତମର କ'ଣ ଅଧିକାର ଅଛି? କିଛି ଅଧିକାର ନାହିଁ କହିବାର। ଯେଉଁମାନେ ଖରାପ ଭିଡ଼ିଓ ବନାଉଛନ୍ତି ତାଙ୍କୁ ଆଗ ବନ୍ଦ କରିକି ଦେଖାଅ।
ତାପରେ ଏମାନେ ବନ୍ଦ କରିବେ। ତ ଭାଇ, ଭିଡ଼ିଓଟା ଆଉ ବେଶୀ ବଡ଼ କରିବିନି। ମୁଁ ଏଇ ଭିଡ଼ିଓଟା ଦେଖିଲି ଭାଇ, ଭଲ ଲାଗିଲାନି ବୋଲି, ଇଆଡ଼ୁ ସିଆଡ଼ୁ କହିଲା ବୋଲି ତ ଏଇ ଭିଡ଼ିଓଟା ବନେଇଲି। ତ କେମିତି କ'ଣ ହେଇଛି ଭିଡ଼ିଓଟା କହିବ। ଆଉ ଭିଡ଼ିଓଟା ଯଦି ଭଲ ଲାଗିଛି, ଲାଇକ୍ କମେଣ୍ଟ କରିକି କହିବ କେମିତି ହେଇଛି, ଆଉ ମୁଁ ଠିକ୍ କହିଛି ନା ଭୁଲ କହିଛି, କମେଣ୍ଟ କରିକି ନିଶ୍ଚୟ ଆପଣ ଜଣେଇବେ। ତ ଚାଲ, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ କି ରୋଷ୍ଟ ଭିଡ଼ିଓରେ। ଜୟ ଜଗନ୍ନାଥ।